ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ welcome ଏଇ ସ୍ମିତା ଅପଡେଟରୀ। ତ ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ଆମେ ଏଠାରେ ଦେଖିବା ଯାଜପୁର ଡିଷ୍ଟ୍ରିକ୍ଟର ଯେଉଁ ହୋମଗାର୍ଡ଼ର ଭାଇବା କୋଶ୍ଚିନ୍ ଆନ୍ସର୍, କମ୍ପ୍ୟୁଟର ଆଉ ଡ୍ରାଇଭିଂର ରହିଥିଲା। ଆଉ ଯାହା ଯେତିକି ସବୁ ଟ୍ରେଡ୍ ରହିଥିଲା, ସେ କୁକିଂ ହଉ, ଇଲେକ୍ଟ୍ରିସିଆନ୍, ସେ ସବୁର ଆମେ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିସାରିଛେ, ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛୁ ତା ଉପରେ ଭାଇବା। ସୋ ଆଜି ଆମେ ଦେଖିବା କମ୍ପ୍ୟୁଟର ଆଉ ଡ୍ରାଇଭିଂ ଟେଷ୍ଟର। ଓକେ, ତ ଚାଲନ୍ତୁ ଦେଖିବା। ପ୍ରଥମେ ତ ନିଜ ଇଣ୍ଟ୍ରୋଡକ୍ସନ୍ ଦେବ। ଓକେ, ଇଣ୍ଟ୍ରୋଡକ୍ସନ୍ ପଚାରିବେ, ନାଁ ପଚାରିବେ, ଗାଁ ପଚାରିବେ, କେଉଁଠୁ ଆସୁଛ, କେତେ ପଢ଼ିଛ, କ'ଣ କରୁଛ, ଏଇସବୁ ପଚାରିବେ, ଯାହାକି ଆନ୍ସର୍ ଦେବ। ଓକେ, ସର୍ଟଲି କ୍ଲିୟରଲି ଆନ୍ସର୍ ଦେବ। ସରିଲା ପରେ ଟପିକ୍କୁ ଆସିବେ। ବୁଝିପାରିଲେ? ଟ୍ରେଡ୍ ଉପରେ ହିଁ ଅଧିକା କ୍ୱେଶ୍ଚିନ୍ ପଚାରୁଛନ୍ତି। ପ୍ରାୟ ସାଙ୍ଗମାନେ କହିଲେଣି, ଟ୍ରେଡ୍ ଉପରେ ହିଁ ଅଧିକା କ୍ୱେଶ୍ଚିନ୍ ପଚାରୁଛନ୍ତି ଆଉ ଗୋଟେ ଦୁଇଟା ଜିକେ ଉପରେ ପଚାରୁଛନ୍ତି। ଓକେ, ତ ଦେଖିବା, ଚାଲନ୍ତୁ ଷ୍ଟାର୍ଟ କରିବା। କମ୍ପ୍ୟୁଟର କ'ଣ? କମ୍ପ୍ୟୁଟର କ'ଣ? ଆଉ ଯିଏ ଯେଉଁ କମ୍ପ୍ୟୁଟର କରିଛ, ସେଇ କମ୍ପ୍ୟୁଟରର ଫୁଲ୍ ଫର୍ମ ମନେ ରଖ। ଓକେ, ଯିଏ PGDCA କରିଛ, ଯିଏ OSCIT କରିଛ, ଯିଏ ଯେଉଁ କୋର୍ସ କରିଛ, ସେଇ କୋର୍ସର ଫୁଲ୍ ଫର୍ମ ମନେ ରଖିକି ଯିବ। ବୁଝିପାରିଲ? ତ ଚାଲନ୍ତୁ ଦେଖିବା କମ୍ପ୍ୟୁଟର କ'ଣ। କମ୍ପ୍ୟୁଟର ହେଉଛି ଏକ ଇଲେକ୍ଟ୍ରୋନିକ୍ ଡିଭାଇସ୍, ଯାହା ଡାଟାକୁ ଇନପୁଟ୍ ଭାବେ ନେଇ ପ୍ରୋସେସିଂ କରି ଆଉଟପୁଟ୍ ଦେଇଥାଏ। ହଁ ନା? କମ୍ପ୍ୟୁଟର ଏକ ଇଲେକ୍ଟ୍ରୋନିକ୍ ଡିଭାଇସ୍, ଯାହାକି ଡାଟା ନିଏ। ଆମେ ଯାହା କ୍ୱେଶ୍ଚିନ୍ ପଚାରୁ, ତା ସିଏ ଡାଟା ନିଏ, ମାନେ ଆମେ ଯେଉଁ ଡାଟା ଦେଉ ଆଉ ସେ ଇନପୁଟ୍ କରେ ଆଉ ତାକୁ ପ୍ରୋସେସିଂ କରେ, ପ୍ରୋସେସିଂ କରେ ରେଜଲ୍ଟ ଆମକୁ ଦିଏ ବା ଆଉଟପୁଟ୍ ଦିଏ ଆମକୁ। ବୁଝିପାରିଲେ? ଯେମିତି ଉଦାହରଣ ଦେଖନ୍ତୁ, ଆମେ କିବୋର୍ଡ଼ ଦ୍ୱାରା ଡାଟା ଦେଉଛୁ, ଆମେ ଟାଇପ୍ କରୁଛୁ ନା ନାହିଁ କିବୋର୍ଡ଼ ଦ୍ୱାରା? CPU ତାକୁ ପ୍ରୋସେସ୍ କରେ ଓ ମନିଟରରେ ରେଜଲ୍ଟ ଦେଖାଏ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍, CPUର ଫୁଲ୍ ଫର୍ମ କ'ଣ? ଫୁଲ୍ ଫର୍ମ ବି ଗୋଟେ ଦୁଇଟା ପଚାରୁଛନ୍ତି। ରାମ୍ ରମ୍ର କ'ଣ, CPU କ'ଣ? ଓକେ, CPUର କ'ଣ ହେବ? Central processing unit. ରାମ୍ର କ'ଣ ହେବ? Random access memory. Okay, ପୁଣି ରମ୍ର ରିଡ୍ ଓନ୍ଲି ମେମୋରି। ବୁଝିପାରିଲ? CPUକୁ କମ୍ପ୍ୟୁଟରର ବ୍ରେନ୍ ବୋଲି ମଧ୍ୟ କୁହାଯାଏ। ଏମିତି ବି କ୍ୱେଶ୍ଚିନ୍ ପଚାରନ୍ତି, ଯେମିତି କମ୍ପ୍ୟୁଟରର ବ୍ରେନ୍ ବୋଲି କାହାକୁ କୁହାଯାଏ? CPUକୁ କୁହାଯାଏ। CPUର ଫୁଲ୍ ଫର୍ମ କ'ଣ? Central processing unit. ରାମ୍ର ହେଉଛି ରେଣ୍ଡମ୍ ଆକ୍ସେସ୍ ମେମୋରି, ରମ୍ର ହେଉଛି ରିଡ୍ ଓନ୍ଲି ମେମୋରି। ବୁଝିପାରିଲ? ଦେଖନ୍ତୁ, CPUକୁ କମ୍ପ୍ୟୁଟରର ବ୍ରେନ୍ ବୋଲି କୁହାଯାଏ, କାରଣ ଏହା ସମସ୍ତ ଇନଷ୍ଟ୍ରକ୍ସନକୁ କଣ୍ଟ୍ରୋଲ ପ୍ରୋସେସ୍ କରେ। ତା ବ୍ରେନ୍ ବୋଲି କାହିଁକି କହୁଛନ୍ତି? ସବୁ ଡାଟାକୁ ସିଏ କ'ଣ ଇନଷ୍ଟ୍ରକ୍ସନ୍ ଦିଏ, ସେ କଣ୍ଟ୍ରୋଲ କରେ, ସିଏ ରଖେ, ସେ ପ୍ରୋସେସ୍ କରେ, ସବୁକିଛି କାମ ସିଏ କରୁଛି। ବୁଝିପାରିଲ? CPU କ'ଣ କାମ କରେ? CPU ସମସ୍ତ ପ୍ରୋସେସିଂ କାମ କରେ। ଏହା ଆରିଥମେଟିକ୍ କାଲକୁଲେସନ୍, ଯେମିତି ଆଡ଼ିସନ୍, ସବଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍, ଡିଭିଜନ୍ ଏସବୁ ଓ ଲଜିକାଲ ଅପରେସନ୍ କରେ ଏବଂ ଇନପୁଟ୍ ଓ ଆଉଟପୁଟ୍କୁ କଣ୍ଟ୍ରୋଲ କରେ। ଦେନ୍ ଆସିଲା ଦେଖନ୍ତୁ ରାମ୍। ରାମ୍ର ଫୁଲ୍ ଫର୍ମ କ'ଣ? Random access memory. Ram ଏକ ଟେମ୍ପୋରାରୀ ମେମୋରି। ଏଇଟା ହେଉଛି ଟେମ୍ପୋରାରୀ। ଓକେ, ଟେମ୍ପୋରାରୀ ମେମୋରି, ଯେଉଁଠାରେ କମ୍ପ୍ୟୁଟର ଚାଲୁଥିବା ସମୟରେ ଡାଟା ଷ୍ଟୋର ହୁଏ। ପାୱାର ଅଫ୍ ହେଲେ ଡାଟା ଡିଲିଟ୍ ହେଇଯାଏ। ଯେଉଁ ରାମ୍ରେ ଥିବ, ଆମେ ଯେତେବେଳେ ୟୁଜ୍ କରୁଛୁ, କିଛି ଟାଇପ୍ କଲୁ କିମ୍ବା କ'ଣ କଲୁ, ତା ରହିଥିବ ଆମେ ଯେତେ ପର୍ଯ୍ୟନ୍ତ ୟୁଜ୍ କରିବା। ଦେନ୍ ପାୱାର ଅଫ୍ କଲେ, ଅଫ୍ କରିଦେଲା ପରେ ସେଇଟା ଆଉ ରହିବ ନାହିଁ, ସେଇ ଡାଟା ଗୁଡ଼ା କ'ଣ ଡିଲିଟ୍ ହେଇଯାଏ। ବୁଝିପାରିଲେ? ପୁଣି ଆସିଲା ରମ୍ର। ରମ୍ର ଫୁଲ୍ ଫର୍ମ କ'ଣ? Read only memory. Rum ଏକ ପାରମାନେଣ୍ଟ ମେମୋରି। ସେଇଟା ହେଉଛି ତାର ୟାର ଅପୋଜିଟ୍ ସିଏ ରାମ୍। ବୁଝିପାରିଲ? ରମ୍ର କ'ଣ ହେବ? Read only memory. Rum ଏକ ପାରମାନେଣ୍ଟ ମେମୋରି, ଯେଉଁଠାରେ ଇମ୍ପୋର୍ଟାନ୍ସ ଇନଷ୍ଟ୍ରକ୍ସନ୍ ଷ୍ଟୋର୍ ଥାଏ ଏବଂ ପାୱାର ଅଫ୍ ହେଲେ ମଧ୍ୟ ଡାଟା ଡିଲିଟ୍ ହୁଏ ନାହିଁ। ସେଇ ରାମ୍ର ଅପୋଜିଟ୍ ଇଏ। ବୁଝିପାରିଲ? ପାୱାର ଅଫ୍ କଲେ ମଧ୍ୟ ଡାଟା କିଛି ଡିଲିଟ୍ ହେବ ନାହିଁ। ରାମ୍ ଓ ରମ୍ ମଧ୍ୟରେ ତଫାତ୍ କ'ଣ? ରାମ୍ ଆଉ ରମ୍ ଭିତରେ ଡିଫରେଣ୍ଟ କ'ଣ ରହିଛି? ରାମ୍ ହେଉଛି ଟେମ୍ପୋରାରୀ, ରମ୍ ହେଉଛି ପାରମାନେଣ୍ଟ।
ରାମ୍ କେବଳ ଚାଲୁଥିବା ସମୟରେ ଡାଟା ରଖେ, କିନ୍ତୁ ରମ୍ରେ ଡାଟା ସଦା ରହିଥାଏ। ଇନପୁଟ୍ ଡିଭାଇସ୍ କ'ଣ? ଇନପୁଟ୍ ଡିଭାଇସ୍ କ'ଣ? ଡାଟା ଏଣ୍ଟର କରିବା ହେଉଛି ଡିଭାଇସ୍, ବୁଝିପାରିଲେ? ଇନପୁଟ୍ ଡିଭାଇସ୍ କ'ଣ କ'ଣ ଏମିତି ବି ପଚାରନ୍ତି। ଇନପୁଟ୍ ଡିଭାଇସ୍ କ'ଣ କ'ଣ, ଆଉଟପୁଟ୍ ଡିଭାଇସ୍ କ'ଣ କ'ଣ, ବୁଝିପାରିଲେ? ଇନପୁଟ୍ ଡିଭାଇସ୍ କିଏ କିଏ? କିବୋର୍ଡ଼, ମାଉସ୍, ସ୍କାନର ଇତ୍ୟାଦି ଦ୍ୱାରା ୟୁଜର୍ କମ୍ପ୍ୟୁଟରକୁ ଡାଟା ଦେଇଥାଏ। ଆମେ କେମିତି ଡାଟା ଦେଇଥାଉ? ମାଉସ୍ ଦ୍ୱାରା, ବୁଝିପାରିଲେ ନା? ମାଉସ୍ ଦ୍ୱାରା ଦେଇଥାଉ। କିବୋର୍ଡ଼ରେ ଆମେ ଟାଇପ୍ କଲେ ଡାଟା ଯାଉଛି ନା ନାହିଁ? ଭିତରେ ଯାଉଛି ନା ନାହିଁ କମ୍ପ୍ୟୁଟରରେ? ସ୍କାନର ଦ୍ୱାରା, ଏସବୁ ଦ୍ୱାରା କ'ଣ ଆମେ ଯେଉଁଟା ଡାଟା ଦେଉଛୁ, ଯିଏ ନେଉଛି ସେଇଟା ଇନପୁଟ୍, ବୁଝିପାରିଲ? ଦେନ୍ ଆଉଟପୁଟ୍ ଡିଭାଇସ୍ କ'ଣ? ଆଉଟପୁଟ୍ ଡିଭାଇସ୍ କ'ଣ? ରେଜଲ୍ଟ ଦେଖେଇଥିବା ଡିଭାଇସ୍, ଯେଉଁଟାକି ମନିଟର। ମନିଟର ମାନେ କମ୍ପ୍ୟୁଟର, ବୁଝିପାରିଲ ନା? ଏଇଟା ହେଉଛି ମନିଟର। ଏ ଭିତରେ ଯାହା ଆମେ ଡାଟା ଦେଲୁ, ଇନପୁଟ୍ କଲୁ, ପୁଣି ତାକୁ ଆଉଟପୁଟ୍ ଦେଲା। ଆଉଟପୁଟ୍ ଡିଭାଇସ୍ ମାନେ କ'ଣ? ଯେଉଁଟାକି ରେଜଲ୍ଟ ଆସିଲା। ଆମେ କିଛି ଗୋଟେ କ୍ୱେଶ୍ଚିନ୍ ପଚାରିବା, ତାର ଆନ୍ସର୍ ଏଇଠି ଶୋ କରିବ, ବୁଝିପାରିଲେ? ଯେମିତି ମୁଁ ଏଇଟା ଲେଖୁଛି, ଏଇଟା କ'ଣ? ମୁଁ ଇନପୁଟ୍ ଦେଲି, ସେଇଟା ଏଇଟା ସବୁ ଶୋ କରୁଛି, ଏସବୁ ଦୁଶୁଛି, ମୁଁ ଗାର ଟାଣିଲେ ଦୁଶୁଛି, ସେଗୁଡ଼ାକ କ'ଣ? ଆଉଟପୁଟ୍, ବୁଝିପାରିଲ ନା? ୟାର ଯେମିତି ୟାର କ୍ୱେଶ୍ଚିନ୍ ଆମେ ଟାଇପ୍ କଲୁ, ତାର ଆନ୍ସର୍ ସବୁ ଆସିଲା, ତା କ'ଣ ଏଇସବୁ ହେଇଯିବ ଆଉଟପୁଟ୍ ଡିଭାଇସ୍, ତା ରେଜଲ୍ଟ ଆସିଲା, ବୁଝିପାରିଲ? ଆଉଟପୁଟ୍ ଡିଭାଇସ୍ କିଏ କିଏ? ମନିଟର ହଉ, ପ୍ରିଣ୍ଟର ହଉ ଇତ୍ୟାଦି ଦ୍ୱାରା ପ୍ରୋସେସ୍ ଡାଟା ୟୁଜରକୁ ଦେଖାଯାଏ। ଦେନ୍ ଦେଖିବା ହାର୍ଡ଼ ଡିସ୍କ କ'ଣ। ହାର୍ଡ଼ ଡିସ୍କ କ'ଣ? ଷ୍ଟୋରେଜ୍ ଡିଭାଇସ୍। ଏହା ଲଙ୍ଗ୍ ଟର୍ମ ଷ୍ଟୋରେଜ୍ ପାଇଁ ବ୍ୟବହୃତ ହୁଏ, ଯେଉଁଟାରେ ଫାଇଲ୍, ଭିଡ଼ିଓ, ଡକୁମେଣ୍ଟକୁ ଷ୍ଟୋର୍ କରି ରଖିଥାଏ, ତାକୁ ହାର୍ଡ଼ ଡିସ୍କ କୁହାଯାଏ। ସଫ୍ଟୱେର୍ କ'ଣ? ପ୍ରୋଗ୍ରାମ ଯାହା କମ୍ପ୍ୟୁଟରକୁ ଚଲାଏ, ତାକୁ ସଫ୍ଟୱେର୍ ବୋଲି କୁହାଯାଏ। ସଫ୍ଟୱେର୍ ବିନା ହାର୍ଡ଼ୱେର୍ କାମ କରିପାରେ ନାହିଁ, ଯେପରି ୱିଣ୍ଡୋଜ୍ ହଉ, MS ward ହଉ, ବୁଝିପାରିଲେ ନା? ପୁଣି ହାର୍ଡ଼ୱେର୍ କ'ଣ? ହାର୍ଡ଼ୱେର୍ କ'ଣ? କମ୍ପ୍ୟୁଟରର ଫିଜିକାଲ ପାର୍ଟକୁ କ'ଣ ହାର୍ଡ଼ୱେର୍ କୁହାଯାଏ, ଯାହାକୁ ଆମେ ଛୁଇଁ ପାରିବା, ଦେଖିପାରିବା। ନେକ୍ସଟ ଦେଖିବା ହାର୍ଡ଼ୱେର୍ କ'ଣ। ହାର୍ଡ଼ୱେର୍ କ'ଣ? କମ୍ପ୍ୟୁଟରର ଫିଜିକାଲ ପାର୍ଟସ୍ ଗୁଡ଼ାକୁ ହାର୍ଡ଼ୱେର୍ କୁହାଯାଏ। ସେ ହାର୍ଡ଼ୱେର୍ କ'ଣ କ'ଣ? ଯାହାକୁ ଆମେ ଛୁଇଁ ପାରୁଛୁ, ବୁଝିପାରିଲେ ନା? କିବୋର୍ଡ଼, ମାଉସ୍, CPU ଏଗୁଡ଼ାକ ସବୁ ହାର୍ଡ଼ୱେର୍, ଯେଉଁଟାକି ଆମେ ଟଚ୍ କରିପାରୁଛୁ, ଛୁଇଁ ପାରୁଛୁ। ଦେନ୍ ଦେଖିବା ଅପରେଟିଂ ସିଷ୍ଟମର ଫୁଲ୍ ଫର୍ମ କ'ଣ। ଅପରେଟିଂ ସିଷ୍ଟମ, OSର ଫୁଲ୍ ଫର୍ମ କ'ଣ? OSର full form operating system. Okay, OS ଏଠି ତ ଅଲରେଡ଼ି ଲେଖିଦେଇଛି। ଆଉ ଚାଲ, OS user ଓ ହାର୍ଡ଼ୱେର୍ ମଧ୍ୟରେ ଇଣ୍ଟରଫେସ୍ ଭାବେ କାମ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍, ଅପରେଟିଂ ସିଷ୍ଟମର ଉଦାହରଣ ଦେଖନ୍ତୁ। ୱିଣ୍ଡୋଜ୍, ଲିନକ୍ସ ଏହି ସଫ୍ଟୱେର୍ କମ୍ପ୍ୟୁଟରକୁ ରନ୍ କରିବାରେ ହେଲ୍ପ କରିଥାଏ। ନେଟୱାର୍କ କ'ଣ? ନେଟୱାର୍କ ଅଫ୍ ନେଟୱାର୍କସ୍ ସମସ୍ତ ଦୁନିଆର କମ୍ପ୍ୟୁଟରକୁ କନେକ୍ଟ କରିଥାଏ। ଲୋକାଲ ଥାଉଛି LAN, LN ଥାଉଛି, WAN ଥାଉଛି ଆଉ MAN ଥାଉଛି। ୟାର ମାନେ କ'ଣ? ଲୋକାଲ ଏରିଆ ନେଟୱାର୍କ। ଏଇଟା ହେଉଛି ୱାଇଡ଼ ଏରିଆ ନେଟୱାର୍କ, ଏଇଟା ହେଉଛି ମେନ୍ ଏରିଆ ନେଟୱାର୍କ। ଆଉ ଗୋଟେ ଯେଉଁ WW ରହିଛି, WWW, ୟାର ଫୁଲ୍ ଫର୍ମ କ'ଣ ହେବ ମୋତେ କମେଣ୍ଟରେ ଜଣାଇବ। ବୁଝିପାରିଲ? ଆକୁ ମନେ ବି ରଖିହେବ, ବହୁତ ଇଜି ଅଛି। ମୋତେ ପ୍ରଥମେ କମେଣ୍ଟରେ ଜଣାଅ, ତାପରେ ମୁଁ ଟ୍ରିକ୍ ଜଣେଇବି, କମେଣ୍ଟରେ ଟ୍ରିକ୍ ଜଣେଇବି। ବୁଝିପାରିଲ? ୟାର କ'ଣ ହେବ ଫୁଲ୍ ଫର୍ମ ମୋତେ କମେଣ୍ଟରେ ଜଣାଇବ ସମସ୍ତେ। ନେକ୍ସଟ କ୍ୱେଶ୍ଚିନ୍, ଇମେଲର ଫୁଲ୍ ଫର୍ମ କ'ଣ? ଇମେଲର ଫୁଲ୍ ଫର୍ମ କ'ଣ? ଇଲେକ୍ଟ୍ରୋନିକ୍ ମେଲ୍। ଇଣ୍ଟରନେଟ୍ ଦ୍ୱାରା ମେସେଜ ପଠାଇବା ଓ ନେବା ପ୍ରଣାଳୀ, ଏହା ହେଉଛି ଇମେଲ୍। USB, USBର ଫୁଲ୍ ଫର୍ମ କ'ଣ? Universal serial bus. Data transfer ଓ ଡିଭାଇସ୍ କନେକ୍ଟ ପାଇଁ ୟୁଜ୍ ହୁଏ। ଭାଇରସ୍ କ'ଣ? ହାର୍ମଫୁଲ୍ ସଫ୍ଟୱେର୍, ଯେଉଁଟାକି କମ୍ପ୍ୟୁଟରକୁ ଡ୍ୟାମେଜ୍ କରେ ଓ ଡାଟା ଡିଲିଟ୍ କରିପାରେ, ତା ହେଉଛି ଆମର virus. Next question, shortcut key. Okay, shortcut key ଏଇଟା A to Z ପର୍ଯ୍ୟନ୍ତ ଟିକେ ମନେ ରଖିକି ଯିବେ, A to Z।
ଏ ଟୁ ଜେଡ୍, ବୁଝିପାରିଲେ? ଏରେ ସିଲେକ୍ଟ ଅଲ୍, ବିରେ ବୋଲ୍ଡ, ସିରେ କପି, ଏଇଭଳି ରହିଛି। ଏ ଟୁ ଜେଡ୍ ପର୍ଯ୍ୟନ୍ତ ସବୁ ମନେ ରଖିକି ଯିବ। ଓକେ, ସିର କ'ଣ ହେବ? Control plus C, control plus V। ଏହାର କ'ଣ ହେବ? ୟା କପି ହେବ ୟା ପେଷ୍ଟ ହେବ, ବୁଝିପାରିଲେ? ଫାଷ୍ଟ ୱାର୍କ ପାଇଁ କିବୋର୍ଡ଼ ସର୍ଟକଟ୍ ବ୍ୟବହାର ହୁଏ। ସର୍ଟକଟ୍ କି କ'ଣ ଦିଆହେଇଛି ଦେଖନ୍ତୁ। ସର୍ଟକଟ୍ କି ହେଉଛି କ'ଣ? ଫାଷ୍ଟ ୱାର୍କ ପାଇଁ, ମାନେ ଶୀଘ୍ର ଗୋଟେ କାମକୁ କରିବାକୁ ସର୍ଟକଟ୍ କି ଆମେ ବ୍ୟବହାର କରିଥାଉ, ହଁ ନା ନାହିଁ? ଯେମିତି ଏଇ ଜାଗାରେ କିଛି ଟେକ୍ସଟ ଅଛି, ମୁଁ ଏଇ ଜାଗାକୁ ଟେକ୍ସଟ ନେବାର ଅଛି। ପୁଣି ଏଟାରେ ମୁଁ ଗୋଟେଟି ଟାଇପ୍ କରିଛି। ଏଇ ଟାଇପ୍ ଯେଉଁ ଏଇଟା କରିଛି, ମୋତେ ଏଇ ପେଜ୍ରେ ବି ଦରକାର ଅଛି। ତ କ'ଣ କରିବି? ପୁଣି ଥରେ ତାକୁ ଟାଇପ୍ କରିବି କି? ଟାଇପ୍ କରିବି ନାହିଁ। କ'ଣ କରିବି? ଆକୁ କଣ୍ଟ୍ରୋଲ ପ୍ଲସ୍ ଏରେ ସବୁକୁ ସିଲେକ୍ଟ କରିବି। ସିଲେକ୍ଟ କଲା ପରେ ଏଇଠି ଆଣି ମୁଁ କ'ଣ କରିବି? ଏରେ ସିଲେକ୍ଟ କରିବି, ପୁଣି କଣ୍ଟ୍ରୋଲ ପ୍ଲସ୍ ସି ମାରିଲେ କପି ହେଇଯିବ। ହେଲା କି ନାହିଁ? ସର୍ଟକଟ୍ କି ବ୍ୟବହାର ହେଲା। ତାପରେ ଏଇଠି ଆଣିକି କଣ୍ଟ୍ରୋଲ ପ୍ଲସ୍ ଭି ମାରିଦେବି। ଏଇଠି ମାରିଲା ପରେ ଏଇଠି ଯେଉଁ ଟେକ୍ସଟ ଅଛି, ସେଇ ଟେକ୍ସଟ ଏଇଠି ପଳେଇ ଆସିବ। ବୁଝିପାରିଲ? ଏଇଟା ହେଲା ସର୍ଟକଟ୍ କି, ଯେଉଁଟାକି କମ୍ ସମୟରେ କାମ ହେଇଯାଉଛି। ବୁଝିପାରିଲେ? ଦେନ୍ ଦେଖନ୍ତୁ, ପ୍ରିଣ୍ଟର କ'ଣ? ଆଉଟପୁଟ୍ ଡିଭାଇସ୍, ସଫ୍ଟ କପିକୁ ହାର୍ଡ଼ କପି ପେପରରେ କନଭର୍ଟ କରେ, ତାକୁ ପ୍ରିଣ୍ଟର କୁହାଯାଏ। ଏଇଟା ଗଲା ଆମର କମ୍ପ୍ୟୁଟର ଉପରେ। କମ୍ପ୍ୟୁଟର ଉପରେ ଆଉ କିଛି ମନେ ରଖନ୍ତୁ, ଯେଉଁଟାକି ଯେଉଁ ଫର୍ମୁଲା ଗୁଡ଼ାକ ରହିଛି, ସମ୍ ପାଇଁ କ'ଣ, ଏଗୁଡ଼ାକ ଆସିଥାଉଛି ଫର୍ମୁଲା। ମୁଁ ଏଇଗୁଡ଼ାକ ସବୁ ଫର୍ମୁଲା ଆଉ ଏ ଟୁ ଜେଡ଼୍ ପର୍ଯ୍ୟନ୍ତ, ଏ ଟୁ ଜେଡ଼୍ର ସବୁ ରହିଛି ସର୍ଟକଟ୍ କି, ତା ସହିତ କିଛିଟା ଫୁଲ୍ ଫର୍ମ, ଯେଉଁଟାକି ମେନ୍ ମେନ୍ ଫୁଲ୍ ଫର୍ମ ଗୁଡ଼ାକ ସ୍ମିତା ଅପଡେଟର ଟେଲିଗ୍ରାମକୁ ମୁଁ ସେଣ୍ଡ କରିଦେବି, ସେଠାରେ ଯାଇକି ଦେଖିନେବ କମ୍ପ୍ୟୁଟର। ଓକେ, ଏବେ ଆମେ ଦେଖିବା ଡ୍ରାଇଭର ଟ୍ରେଡ଼ର ବାଇବା କ'ଣ କ'ଣ ସବୁ କ୍ୱେଶ୍ଚିନ୍ ପଚାରନ୍ତି। ଓକେ, ତ ଡ୍ରାଇଭର ଦେଖନ୍ତୁ, ଏଇ ଚିହ୍ନ ବି ଇମ୍ପୋର୍ଟାନ୍ସ, ତିନୋଟି ଚିହ୍ନ। ଓକେ, ରେଡ଼୍ ମାନେ କ'ଣ? ଷ୍ଟପ୍ ହେବା। ୟେଲୋ ମାନେ ରେଡ଼ି ହେବା। ଗ୍ରୀନ୍ ମାନେ ଯିବା। ଏଇସବୁ ଦେଖିକି ଯିବେ। ଓକେ, ଡ୍ରାଇଭିଂ କ'ଣ? ଗାଡ଼ି ଚଲେଇବାକୁ ଡ୍ରାଇଭିଂ କୁହାଯାଏ, ହଁ ନା ନାହିଁ? ଡ୍ରାଇଭର ଭାବେ ଗାଡ଼ିକୁ ସେଫ୍ ଭାବରେ କଣ୍ଟ୍ରୋଲ କରିବା ଦରକାର। ଡ୍ରାଇଭରର ମୁଖ୍ୟ କାମ କ'ଣ? ଡ୍ରାଇଭରର ମୁଖ୍ୟ କାମ କ'ଣ? ସୁରକ୍ଷିତ ଭାବରେ ଗାଡ଼ି ଚଲେଇବା। ଓକେ, ପ୍ୟାସେଞ୍ଜର ଓ ରୋଡ଼ ସେଫ୍ଟି ମେଣ୍ଟେନ୍ କରିବା ଦରକାର। ଟ୍ରାଫିକ୍ ସିଗ୍ନାଲ କ'ଣ? ଟ୍ରାଫିକ୍ ସିଗ୍ନାଲ କ'ଣ? ରାସ୍ତାରେ ନିୟମ ଦେଖାଉଥିବା ସିଗ୍ନାଲ, ଯେଉଁଟାକି ରେଡ଼୍ ମାନେ ଷ୍ଟପ୍, ୟେଲୋ ମାନେ ୱେଟ୍ କରିବା, ଗ୍ରୀନ୍ ମାନେ ଯିବା। ବ୍ରେକ୍ କ'ଣ? ବ୍ରେକ୍ କ'ଣ କାମ କରେ? ଗାଡ଼ିକୁ ରଖିବା, ଏମର୍ଜେନ୍ସି ସିଚୁଏସନରେ ଇମ୍ପୋର୍ଟାନ୍ସ। କ୍ଲଚ୍ କ'ଣ? ଇଞ୍ଜିନ୍ ଓ ଗିୟରକୁ କଣ୍ଟ୍ରୋଲ କରେ, ଗିୟର ଚେଞ୍ଜ କରିବାରେ ବା ଗିୟର ଚେଞ୍ଜ ସମୟରେ ୟୁଜ୍ ହୁଏ। ଗିୟର କ'ଣ? Speed control system. Low gear low speed, high gear high speed. The next question, steering କ'ଣ କାମ କରେ? ଡାଇରେକ୍ସନ୍ କଣ୍ଟ୍ରୋଲ କରେ, ଲେଫ୍ଟ ରାଇଟ୍ ଟର୍ନ କରିବାରେ ୟୁଜ୍ ହୁଏ। ଇଞ୍ଜିନ୍ କ'ଣ? ଇଞ୍ଜିନ୍ କ'ଣ? ଗାଡ଼ିର ମେନ୍ ପାର୍ଟ ଗୁଡ଼ାକ, ଯେଉଁଟାକି ପାୱାର ଜେନେରେଟ୍ କରେ। ସିଟ୍ ବେଲ୍ଟ କାହିଁକି ଦରକାର? ସେଫ୍ଟି ପାଇଁ, ଆକ୍ସିଡେଣ୍ଟରେ ଇଞ୍ଜୁରି କମ୍ ହୁଏ। ନେକ୍ସଟ କ୍ୱେଶ୍ଚିନ୍, ହେଲମେଟ୍ କାହିଁକି ପିନ୍ଧିବେ? ହେଡ଼୍ ପ୍ରୋଟେକ୍ସନ୍ ପାଇଁ ବା ମୁଣ୍ଡ ସୁରକ୍ଷିତ ପାଇଁ, ବାଇକ୍ ଡ୍ରାଇଭିଂରେ କମ୍ପଲସରି ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଇଣ୍ଡିକେଟର କ'ଣ କାମ କରେ? ଡାଇରେକ୍ସନ୍ ସିଗ୍ନାଲ ଦେଉଛି, ଯେଉଁଟାକି ଟର୍ନ ନେବା ପୂର୍ବରୁ ୟୁଜ୍ କରିବା ଦରକାର। ନେକ୍ସଟ କ୍ୱେଶ୍ଚିନ୍, ହର୍ନ କେବେ ୟୁଜ୍ କରିବେ? ହର୍ନ କେବେ ୟୁଜ୍ କରିବେ? ଆବଶ୍ୟକ ସମୟରେ। ଓକେ, ଅନନେସେସରି ହର୍ନ ଆଭଏଡ଼ କରିବା ଉଚିତ। ନେକ୍ସଟ କ୍ୱେଶ୍ଚିନ୍, ରୋଡ଼ ସେଫ୍ଟି କ'ଣ? ସୁରକ୍ଷିତ ଭାବରେ ଚଳାଚଳ, ଯେଉଁଟାକି ରୁଲ୍ ଫଲୋ କରି ଆକ୍ସିଡେଣ୍ଟ ରୋକିବା। The next question, over speeding କ'ଣ? ଅଧିକ ସ୍ପିଡ଼ରେ ଚଲେଇବା, ଯେଉଁଟାକି ଆକ୍ସିଡେଣ୍ଟ ରିସ୍କ ବଢ଼ାଇଥାଏ। ଲାଇସେନ୍ସ କ'ଣ? ଡ୍ରାଇଭିଂ ପରମିସନ୍ସ ଡକୁମେଣ୍ଟ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଦ୍ୱାରା ଦିଆଯାଇଥାଏ। ଫାର୍ଷ୍ଟ ଏଡ଼୍ କ'ଣ? ଫାର୍ଷ୍ଟ ଏଡ଼୍ ଯେଉଁଟାକି ପ୍ରଥମ ସହାୟତା, ଯେଉଁଟା ଆମେ କେଉଁଠି କିଛି ମାଡ଼ ବାଜିଯିବ ତ ପ୍ରଥମେ ଯେଉଁ ସହାୟତା ମିଳିଥାଏ, ତାକୁ ଫାର୍ଷ୍ଟ ଏଡ଼୍ କୁହାଯାଏ। ଆକ୍ସିଡେଣ୍ଟ ପରେ ଇମିଡ଼ିଏଟ୍ ହେଲ୍ପ। ଫ୍ୟୁଲ୍ କ'ଣ? ଫ୍ୟୁଲ୍ କ'ଣ? ଇଞ୍ଜିନ୍ ଚଲେଇବା ପାଇଁ ଏନର୍ଜି, ଯେଉଁଟାକି ପେଟ୍ରୋଲ ହେଉ, ଡିଜେଲ ହେଉ, ଏଇସବୁ ହେଉଛି ଫ୍ୟୁଲ୍ ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍, ପାର୍କିଂ କ'ଣ? ଗାଡ଼ି ରଖିବା, ସାଇଡ଼୍ କରିବା ନା ନାହିଁ? ପ୍ରପର୍ ପ୍ଲେସ୍ରେ ପାର୍କ କରିବା ଦରକାର। ନେକ୍ସଟ କ୍ୱେଶ୍ଚିନ୍, ଏମର୍ଜେନ୍ସିରେ କ'ଣ କରିବେ? କାଲ୍ମ ରହି ହେଲ୍ପ କଲ୍ କରିବେ, ଯେଉଁଟାକି 112 କଲ୍ କରିବା ଉଚିତ। ତା ସହିତ ଏଟାରେ ରହିଲା ସିଗ୍ନାଲ ଗୁଡ଼ାକ ଇମ୍ପୋର୍ଟାନ୍ସ, ବୁଝିପାରିଲେ? ସିଗ୍ନାଲ ଗୁଡ଼ାକ ସେଇ PDFଟା ମୁଁ ସ୍ମିତା ଅପଡେଟ୍ ଟେଲିଗ୍ରାମ ସେଟାରେ ସେଣ୍ଡ କରିଦେବି, ସେଟାରେ ଦେଖିନେବେ। ସିଗ୍ନାଲ ହେଉଛି ଇମ୍ପୋର୍ଟାନ୍ସ, ଆଉ କେତେ ଦୂର ଚଲେଇ ପାରନ୍ତି, ଆଉ କେତେ ଦୂର ପର୍ଯ୍ୟନ୍ତ ଚଲେଇ ପାରିବ, ଏଇଭଳି କ୍ୱେଶ୍ଚିନ୍ ପଚାରିବେ, ବୁଝିପାରିଲ? ସୋ ଏଇଟା ଥିଲା କମ୍ପ୍ୟୁଟର ଆଉ ଡ୍ରାଇଭର ଉପରେ କିଛି କ୍ୱେଶ୍ଚିନ୍ ଆନ୍ସର୍। ଆଉ ଯାହା ବି କ୍ୱେଶ୍ଚିନ୍ ପଚାରିବେ, ତା କନଫିଡେଣ୍ଟଲି ଆନ୍ସର୍ ଦେବେ। ଆଉ ସିଗ୍ନାଲ ଗୁଡ଼ାକ ସେଇଟା ମୁଁ ସ୍ମିତା ଅପଡେଟ୍ ଟେଲିଗ୍ରାମକୁ ସେଣ୍ଡ କରିଦେବି, ଦେଖିନେବେ। ଓକେ, ସୋ ସମସ୍ତଙ୍କୁ ଅଲ୍ the best. ତୁମ ସାଙ୍ଗମାନଙ୍କୁ ସେୟାର କର। ଆଉ ଯେଉଁମାନେ ଏଇ ସ୍ମିତା ଅପଡେଟ୍ ନୂଆ ବା ନୂଆ ଭିଜିଟ୍ କରୁଛନ୍ତି, ଦେନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରି ରଖିଥାନ୍ତେ। Okay, so again all the best. ରହିଲି, ଜୟ ଜଗନ୍ନାଥ।